Welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର ଆପକମିଂ B.Ed, OTET, CHT, SSD, JT exam ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାର ନାଁ କ'ଣ? କେଉଁ ସମାସରେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହୁଛି ଆଉ ଦୁଇରୁ ଅଧିକ ପଦ ମିଶିକି ସେ ସମାସ ହେଇଥାଏ? ଚାରିଟା ଅପସନ୍ ରହିଛି, କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଦ୍ୱନ୍ଦ୍ୱ। ତ ଦେଖନ୍ତୁ, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଆମର ଏକ ପଦ ହେଇଥିବ ଆଉ ସେଥିରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ସେଇଟାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଆଉ ସ୍ତ୍ରୀ ମାନେ ଏଇ ସ୍ୱାମୀ ଆଉ ସ୍ତ୍ରୀ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି ଆଉ ଦୁଇରୁ ଅଧିକା ଆମର ଦୁଇ ବା ତା'ର ଅଧିକ ପଦ ମିଶିକି ଗୋଟିଏ ପଦ ହେଇଛି। ତ ସେଥିପାଇଁ ଆମର ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି, ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମ ଚିହ୍ନର ପ୍ରତୀକ ହେଉଛି ଡ୍ୟାସ୍। ସବୁଠାରୁ ଅଧିକ ବ୍ୟବହାର କରାଯାଉଛି ଏବଂ ସବୁଠାରୁ କ୍ଷୁଦ୍ରତମ ବିରାମ ଚିହ୍ନର ପ୍ରତୀକ କେଉଁଟା ସେ ପଚାରିଛି। ବିରାମର ପ୍ରତୀକ କେଉଁଟା? ପୂର୍ଣ୍ଣଚ୍ଛେଦ, କଲନ୍, ସେମିକଲନ୍ ନା କମା? ତ ସବୁଠାରୁ ଅଧିକ ବ୍ୟବହୃତ ହେଉଛି ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି କମା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ, କାରଣ କ'ଣ? ଉଚ୍ଚାରଣ ବେଳେ ପାଟି ଅଳ୍ପ ଖୋଲେ, ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୁଏ, ଉଚ୍ଚାରଣ ବେଳେ ଅଳ୍ପ ଶବ୍ଦ ହୁଏ ନା କୌଣସିଟି ନୁହଁ? ତ ଦେଖନ୍ତୁ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ଧ୍ୱନିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ, କାରଣ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି? 12, 11, 13, 6। ତ ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା ହେଉଛି 6ଟି। ତ ଦେଖନ୍ତୁ, ଓଡ଼ିଆ ଭାଷାରେ ମୌଳିକ ସ୍ୱରବର୍ଣ୍ଣ ଅଛି 11ଟି, ବର୍ଣ୍ଣ ଅଛି 11ଟି, ଧ୍ୱନି ଅଛି 8ଟି। ସେଥିରୁ ଆମର 2ଟା ଯୌଗିକ ସ୍ୱରଧ୍ୱନି ରହିଛି ଆଉ ମୌଳିକ ସ୍ୱରଧ୍ୱନି 6ଟା ରହିଛି। 8ଟି ମଧ୍ୟରୁ 2ଟା କେଉଁଟା କେଉଁଟା ଯୌଗିକ ସ୍ୱରଧ୍ୱନି? ଆମର ଔ ଆଉ ଐ। ଔଟା ଓ ଏବଂ ଉ ମିଶିଛି, ଐଟା ଏ ଏବଂ ଇ ମିଶିଛି। ତ ଏଇଟା 2ଟା ମିଶିଛି, ତ ଏଇଟା ଯୌଗିକ ହେଇଗଲା। ଆଉ ବାକି 6ଟା ରହିଲା ଆମର ମୌଳିକ ସ୍ୱରଧ୍ୱନି। ତ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ତ ମନେ ରଖନ୍ତୁ, ସ୍ୱର ବର୍ଣ୍ଣ ପଚାରିବ 11ଟି ହେବ, ଆଉ ସ୍ୱରଧ୍ୱନି ପଚାରିବ 8ଟି ହେବ, ଆଉ ମୌଳିକ ସ୍ୱରଧ୍ୱନି ପଚାରିବ 6ଟି ହେବ। ଏଇଠି ପଚାରିଛି ମୌଳିକ ସ୍ୱରଧ୍ୱନି, ତ ମୌଳିକ ସ୍ୱରଧ୍ୱନି 6ଟି, ଆଉ ଯୌଗିକ ସ୍ୱରଧ୍ୱନି ବା ଦ୍ୱିସ୍ୱର ଆମର ଐ ଆଣ୍ଡ ଔ। ମନେ ରଖନ୍ତୁ, ଏକ୍ଜାମରେ କିଛି ବି କୋଶ୍ଚିନ୍ ଆସିପାରେ। ନେକ୍ସଟ କୋଶ୍ଚିନ୍, ନୀଳ କଇଁ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ନୀଳ କଇଁ ଏଇଟା କେଉଁ ସମାସ ସେ ପଚାରିଛି। ଉପପଦ, ତତ୍ପୁରୁଷ, ଦ୍ୱନ୍ଦ୍ୱ, କର୍ମଧାରୟ ନା ଅବ୍ୟୟୀଭାବ? ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କର୍ମଧାରୟ ସମାସ। କାହିଁକିନା ଆମର ଏଇଠି ବିଶେଷ୍ୟ ବିଶେଷଣର କମ୍ବିନେସନ୍ ରହିଛି। ନୀଳ କଇଁ ମାନେ କଇଁ ଗୋଟେ ଆମର ଗୋଟେ ଫୁଲ, ତ ସେଇଟା କେଉଁ ତାକୁ ବିଶେଷିତ କରୁଛି କ'ଣ ନା ସେ ନୀଳ କଲର୍। ତ ଏଇଟା ଆମର ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷ୍ୟର କମ୍ବିନେସନ୍ ରହିଲେ ସେଇଟା ଆମର କର୍ମଧାରୟ ସମାସ ହେଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏମନ୍ତ କି ପଦ ସେ ପଚାରିଛି। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ, ତ ଏମନ୍ତ ପଦଟା କେଉଁ ପଦ? ବିଶେଷ୍ୟ ହେବ ନା ଅବ୍ୟୟ ହେବ ନା ବିଶେଷଣ ନା କ୍ରିୟା? କ'ଣ ହେବ ଏମନ୍ତ ପଦଟା? ତ ଦେଖନ୍ତୁ, ଏମନ୍ତ ଆମର କ'ଣ ନା ଗୋଟେ ଅବ୍ୟୟ। କେଉଁ ପ୍ରକାର ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ। ଏକ୍ଜାମରେ କିଛି ବି ପଚାରିପାରେ। ତ ସାଦୃଶ୍ୟବୋଧକ ଅବ୍ୟୟ ଆପଣଙ୍କୁ ଦେଇଥିବ, ଏମନ୍ତ କେଉଁ ପ୍ରକାରର ଅବ୍ୟୟ? ଏମନ୍ତ ହେଉଛି ସାଦୃଶ୍ୟବୋଧକ ଅବ୍ୟୟ। ଏମନ୍ତ, ଯେମନ୍ତ, ଯେମିତି, ସେମିତି, ପ୍ରାୟ ଏସବୁ ଆମର ସାଦୃଶ୍ୟବୋଧକ ଅବ୍ୟୟରେ ଯାଉଛି। ତ ଏଇଠି ଏମନ୍ତଟା ଗୋଟେ ଅବ୍ୟୟ ପଦ। ଅପସନ୍ ନମ୍ବର ଗ, ଗ ନା ଏଇଟା ଖ, ତ ଠିକ୍ ଆପଣମାନେ ଯେଉଁଟା ବୁଝିବେ। ଆମର କରେକ୍ଟ ଆନ୍ସର୍ ହେଉଛି ଅବ୍ୟୟ।
ଆପଣ ଅପସନ୍ ଦେଖନ୍ତୁ, ଅବ୍ୟୟ ହେଉଛି କରେକ୍ଟ ଆନ୍ସର୍। ଏଇଟା ସାଦୃଶ୍ୟବୋଧକ ଅବ୍ୟୟ ଏମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭାବଯୁକ୍ତ ଉକ, ଭୌଯୁକ୍ତ ଉକ, ଭୂଯୁକ୍ତ ଉକ ନା ଭୂଯୁକ୍ତ ଉକ? ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ ଭୂଯୁକ୍ତ ଉକ, ଭାବୁକ। ଅପସନ୍ ନମ୍ବର ଖ। ଏଠି ଖ ଦେଇଛି ତ ଖ କରିପାରିବେ ଆପଣ। ଦେଖନ୍ତୁ, ଭୂଯୁକ୍ତ ଉକ, ଦୀର୍ଘ ଭରେ ଦୀର୍ଘ ରହିବ, ଭୂଯୁକ୍ତ ଉକ, ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୋବାକୁ ଲୁଗା ଦିଅ, ଏଥିରେ କେଉଁ କାରକ ଚିହ୍ନ? କର୍ମକାରକ, ସମ୍ପ୍ରଦାନ, ନିବାରଣୀ ନା ସମ୍ବନ୍ଧ ଷଷ୍ଠୀ? ତ ଦେଖନ୍ତୁ, ଏଇଟା ଆମର ସମ୍ବନ୍ଧ ଷଷ୍ଠୀ ହେବନି, ନିବାରଣ ନୁହଁ କି ସମ୍ପ୍ରଦାନ ନୁହଁ। ଧୋବାକୁ ଲୁଗା ଦେଲା, ତ ଏଇଟା ସେ ଧୋବା ନେଲା, ଲୁଗା ନେଇକି ସେ ସଫାସୁତୁରା କରିକି ପୁଣି ରିଟର୍ଣ୍ଣ କରିଦିଏ। ତ ଏଇଟା ଆମର କ'ଣ ହେବ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ ସାଧାରଣତଃ ବର୍ଣ୍ଣ ସଂଖ୍ୟା କେତୋଟି ବୋଲି କୁହାଯାଇଛି? ଓଡ଼ିଆ ଭାଷାରେ ସାଧାରଣତଃ ବର୍ଣ୍ଣ ସଂଖ୍ୟା କେତେ? 36, 49, 39 ନା 46? ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା ସାଧାରଣତଃ 49, 49ଟି ଅଛି। 49 କହୁଛନ୍ତି, 49 ବା 49। ନେକ୍ସଟ ରହିଛି, କେଉଁଟି ଅର୍ଦ୍ଧସ୍ୱର? ଔ, ଏ, ୟ, ସ, ଅର୍ଦ୍ଧସ୍ୱର କେଉଁଟା ସେ ପଚାରିଛି। ତ ଦେଖନ୍ତୁ, ଆମର ଅର୍ଦ୍ଧସ୍ୱର ହେଉଛି କ'ଣ ନା ୟ। ଆପଣମାନଙ୍କର ମନେ ରଖନ୍ତୁ, ଜ, ସରି, ଜ, ୟ, ର, ଳ, ଲ ଆଉ ୱ, ଏସବୁ ଆପଣ କ'ଣ ହେବ ନା ଏସବୁ ଆମର କ'ଣ, ଏସବୁ ଆମେ ଅନ୍ତସ୍ଥ ବର୍ଣ୍ଣ କହୁଛନ୍ତି। ଯାହା ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାଁ ହେଉଛି ଅର୍ଦ୍ଧସ୍ୱର। କାହିଁକିନା ଏଗୁଡ଼ିକ ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଆସୁଛି, ସେଥିପାଇଁ ଏଗୁଡ଼ିକ ଅନ୍ତସ୍ଥ ବର୍ଣ୍ଣ କହୁଛନ୍ତି ଆଉ ଏଗୁଡ଼ାକ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ତ ୟ ଗୋଟେ ଅର୍ଦ୍ଧସ୍ୱର, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର, କୋକିଳ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଗତ? ସଂସ୍କୃତ, ଦ୍ରାବିଡ଼, ଜାବନିକ, ଓଡ଼ିଆ। ତ କୋକିଳ ଶବ୍ଦଟା ସଂସ୍କୃତ ଶବ୍ଦ ଶ୍ରେଣୀ ଅନ୍ତର୍ଗତ। ବଟୁଆ ଶବ୍ଦଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ବଟୁଆ ଶବ୍ଦଟା ଆମର ଦେଶଜ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ଚିହ୍ନାଅ? ରାଜ ଉଦ୍ୟାନ ବା ସବୁବେଳେ, ଫୁଲ ଫଳ ନା ପରିପୂର୍ଣ୍ଣ? ଏଠି ଆମର ସମାସ ନିଷ୍ପନ୍ନ ପଦ ହେଉଛି ଫୁଲ ଫଳ। ଫୁଲ ଓ ଫଳ, ଫୁଲ ଫଳ, ଫୁଲ ଆଉ ଫଳ ଦୁଇଟା ଯାକ ପଦର ଅର୍ଥର ପ୍ରାଧାନ୍ୟ ରହିଛି ଆଉ ଫୁଲ ଓ ଫଳ ମିଶିକି ଫୁଲ ଫଳ ହେଇଛି। ଏଇଟା ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଦ୍ୱନ୍ଦ୍ୱ ସମାସ। ତ ଆମର ସମାସ ନିଷ୍ପନ୍ନ ପଚାରିଛି, ଖାଲି ସମାସ ପଚାରିଛି, ଫୁଲ ଫଳ। ଆଉ କେଉଁ ସମାସ ଯଦି ପଚାରିଥାନ୍ତା, ତାହେଲେ ଦ୍ୱନ୍ଦ୍ୱ ସମାସ ହେଇଥାନ୍ତା। ତ ଫୁଲ ଫଳ ଆମର ଗୋଟେ ସମାସ ନିଷ୍ପନ୍ନ ପଦ। ନେକ୍ସଟ ରହିଛି, କାରକ କାହାକୁ କହନ୍ତି? କାରକ କାହାକୁ କହନ୍ତି? ଶବ୍ଦ ସହିତ ପ୍ରତ୍ୟୟର ସମ୍ପର୍କ, ବାକ୍ୟରେ ଥିବା କ୍ରିୟା ସହିତ ପଦର ସମ୍ପର୍କ, ପଦର ସମ୍ବନ୍ଧ, ନା କ୍ରିୟା ସହିତ ବିରାମ ଚିହ୍ନର ସମ୍ପର୍କ, ନା ଧାତୁ ସହିତ ପ୍ରତ୍ୟୟର ସମ୍ବନ୍ଧ? ତ କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟା ସହିତ ପଦର ସମ୍ପର୍କକୁ ବା ସମ୍ବନ୍ଧକୁ କୁହାଯାଏ କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କୁହାଯାଏ। ନେକ୍ସଟ ରହିଛି, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ ନା ପୌରୋହିତ? ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ପୌରୋହିତ୍ୟ। ଛ ହେଉଛି କେଉଁ, ଛ ହେଉଛି ଏକ ଡ୍ୟାସ୍ ବା କେଉଁ ବର୍ଣ୍ଣରେ ଯାଉ, କେଉଁ ଧ୍ୱନିରେ ଯାଉଛି ବା କେଉଁ ବର୍ଣ୍ଣରେ ଯାଉଛି? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ୍ୟ। ତ ଆପଣମାନେ ଜାଣିଛନ୍ତି ଆମର ଛଅଟା ହେଉଛି କ'ଣ ନା ତାଲବ୍ୟ। କାହିଁକିନା କ, ଖ, ଗ, ଘ, ଏଇଟା କଣ୍ଠ୍ୟ, ଚ, ଛ, ଜ, ଝ, ନ୍ୟ ତାଲବ୍ୟ। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତାଲବ୍ୟ ଧ୍ୱନି। ନେକ୍ସଟ ରହିଛି, ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପୁନଃ ପୁନଃ ପଦାନ୍ୱୟୀ, ବିଭକ୍ତି ସୂଚକ, ବିପ୍ସାର୍ଥକ, ସମ୍ଭାବନା ସୂଚକ। ତ ପୁନଃ ପୁନଃ ଏଇଟା ଆମର କ'ଣ ହେବ? ବାରମ୍ବାର, ପୁନଃ ପୁନଃ, ଏଇଟା ଆମର କ'ଣ ହେବ? ଥରକୁ ଥର, ଏଇଟା ଆମର କ'ଣ ନା ବିପ୍ସାର୍ଥକ, ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ସର୍ବନାମ, ଅବ୍ୟୟ, କ୍ରିୟା ନା ବିଶେଷଣ? ତ ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହେଉଛି ସେଇଟାକୁ କୁହାଯାଏ ସର୍ବନାମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାରୁ ଶିକ୍ଷା ମିଳେ, କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ତ ଦେଖନ୍ତୁ, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀର ଅର୍ଥ ହେଉଛି ଯେ ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଯେଉଁଥିରେ ଆପଣମାନଙ୍କୁ କିଛି ଜଣା ନାହିଁ, କୌଣସି ଏକ୍ସପିରିଏନ୍ସ ନାହିଁ, ସେଇଟା ଟିକେ ଆପଣଙ୍କୁ ଟିକେ ଗଡ଼ବଡ଼ ଲାଗିବ। ତ ଏଇଟା ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାମ ଚିହ୍ନ ହାଇପେନ୍ କେଉଁଠି ବ୍ୟବହାର କରାଯାଉଛି? କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ନା ସମ୍ବୋଧନ ପରେ ବା ପୂର୍ବରୁ। ତ ବିରାମ ଚିହ୍ନ ହାଇପେନ୍କୁ ୟୁଜ୍ କରାଯାଉଛି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ଗୋଟେ ଧାଡ଼ିଟି ଲେଖୁଛନ୍ତି, କିଛି ଲେଖିଲା ପରେ ଯଦି ଅଧା ବା ଖଣ୍ଡିଆ ରହିଗଲା, ତା ପାଇଁ ଆମେ ହାଇପେନ୍ ଦେଇକି ତା ତଳେ ଆଉ ଥରେ ଲେଖିଥାଉଛୁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା ନା ଗାଧୋଇବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଟୋଟାଲ୍ 20 କୋଶ୍ଚିନ୍ ଅଲରେଡ଼ି ହେଇସାରିଛି। ଏ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏକ୍ସଟ୍ରା କୋଶ୍ଚିନ୍ ରହିଛି। ତ ଇଏ ହେଉଛି ଆମର 21 ନମ୍ବର କୋଶ୍ଚିନ୍। ତ ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଆମର ଯେଉଁ ଏଇ କୋଶ୍ଚିନ୍ଟା ଆପଣଙ୍କ ହୋମୱାର୍କ ରହିଲା, ହୋମୱାର୍କ, ତ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ଏବଂ କେତେ ସ୍କୋର୍ ରଖୁଛନ୍ତି ତା ମଧ୍ୟ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।